ସଭ୍ୟତାର ମୂଳ ଉତ୍ସ ହେଉଛି ଗାଁ। ଆଜି ସହରର ଯେତେ ବିକାଶ ହେଉନା କାହିଁକି, ତାର ମୂଳଦୁଆ ରହିଛି ସେଇ ଗାଁରେ। ତେଣୁ ମଣିଷ କେବେ ବି ଭୁଲି ପାରିବ ନାହିଁ ତାର ଗାଁକୁ। ଗାଁର ଚାଳଛପର ଘର, ଗାଁର ବରଗଛ ଚାନ୍ଦିନୀ, ପୁଣି ଗାଁ ପୋଖରୀ ଆଉ ଗାଁର ସେହି ଆମ୍ବ ତୋଟା ନିଶ୍ଚିତ ଭାବରେ ଅବିସ୍ମରଣୀୟ। କର୍ମସଂସ୍ଥାନ ପାଇଁ ଆମେ ଯେଉଁଠି ଥାଉନା କାହିଁକି, ଗାଁ ଚାରିପାଖେ ଟିକେ ବୁଲିଗଲେ ମନ ଖୁସିରେ ଭରିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଗାଁକୁ, ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ପହଞ୍ଚିଛୁ ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଗାଁରେ। ଚଙ୍ଗରିଆ ଗାଁରେ କ'ଣ ଅଛି ସୁବିଧା, କ'ଣ ଅଛି ଅସୁବିଧା, ଆସନ୍ତୁ ଦେଖିବା ମୋ ଗାଁ କଥାରେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଗାଁ। ଲୋକକଥା ଅନୁସାରେ ଜଣେ ଦେବୀ ରାତିରେ ମୁଣ୍ଡରେ ଚାଙ୍ଗୁଡ଼ି ବୋହି ବୁଲୁଥିଲେ, ଫଳରେ ଅଞ୍ଚଳରେ ଲୋକେ ସୁରକ୍ଷିତ ରହୁଥିଲେ। ସେହି ଦେବୀ ଏହି ଗାଁରେ ବାସସ୍ଥାନ କରୁଥିବାରୁ ଗାଁର ନାମ ଚଙ୍ଗରିଆ ହୋଇଛି। ଚାରିଟି ୱାର୍ଡ ବିଶିଷ୍ଟ ଗାଁର ଜନସଂଖ୍ୟା ପ୍ରାୟ 2000। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ, ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ କଲେଜ ରହିଛି। ବସୁଧା ଯୋଜନାରେ ଜଳଯୋଗାଣ ପ୍ରକଳ୍ପ, ଗାଁରେ ପଞ୍ଚାୟତ କାର୍ଯ୍ୟାଳୟ, ଚାଷୀଙ୍କ ପାଇଁ ଚଙ୍ଗରିଆ ଏମ୍ଆଇପି, ମୁଡା ଡୁଏଲ ପ୍ରକଳ୍ପ, କମ୍ୟୁନିଟି ସେଣ୍ଟର ଆଦି ଅଛି।
ଥାନା ବହୁତ ପୁରୁଣା ଗାଁ ଆଜ୍ଞା। ଗୌଡ଼ ଲୋକ ଅଛନ୍, ମାଲିମାନେ ଅଛନ୍, ତେଲିମାନେ ଅଛନ୍, ଗଣମାନେ ଅଛନ୍, ବଢ଼ିଆମାନେ ଅଛନ୍, ଦେବୁନିଆମାନେ ଅଛନ୍, ଚଉଁରାମାନେ ଅଛନ୍।
ଆମର୍ ଗାଁରେ ଆଜ୍ଞା ଅଛେ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛୁଆମାନେ ପଢ଼ି ପାରୁଛନ୍। ହାଇସ୍କୁଲ ପଢ଼ିଯିବା ଲାଗି ହାଇସ୍କୁଲ ନାଇଁନ ଆମର୍ ଗାଁରେ। ବହୁତ ଅସୁବିଧା ହେଉଛି ଆଜ୍ଞା। ଦୂର ଦୂରାନ୍ତକେ ଯିବାର୍ ଲାଗି କୌଣସି ଲୋକ, ଗରିବ ଶ୍ରେଣୀର ଲୋକ ବସବାସ ବହୁତ କରୁଛନ୍, ଯିବା ଲାଗି ଦୁରିଆ ଯିବା ଲାଗି ସୁବିଧା ନାଇଁନ। ତାପରେ ଆମର୍ ଗୁରୁବାବୁ ତାକର୍ ପ୍ରଚେଷ୍ଟାରେ ଗୋଟେ +2ରୁ +3 ତକ୍ କଲେଜ ବି ଖୋଲିଛନ୍। ସେନ ଚାଲିଛେ, ଶିକ୍ଷା ଅନୁଦାନ ବି ଠିକ୍ ହିସାବେ ଚାଲିଛେ।
ଗାଁର ମୁଖ୍ୟ ଜୀବିକା ଚାଷ। ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଜଙ୍ଗଲଜାତ ଦ୍ରବ୍ୟ ଲୋକଙ୍କ ଜୀବନ ଜୀବିକାର ଏକ ମୁଖ୍ୟ ଉପାଦାନ। ଗ୍ରାମରେ ନବମ ଦଶମ ଶ୍ରେଣୀ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ପାଠ ଛାଡ଼ିବା ପାଇଁ ବାଧ୍ୟ ହୋଇଥାନ୍ତି। ଗାଁରେ ମୋବାଇଲ ନେଟୱାର୍କ ପାଉନଥିବାରୁ ଅନେକ ସମୟରେ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ ହଇରାଣ ହୋଇଥାନ୍ତି। ବସୁଧା ଯୋଜନାରେ ପାଣି ପର୍ଯ୍ୟାପ୍ତ ମିଳିଥାଏ। ତେବେ ଗାଁରେ ଗୋଟିଏ ଗଭୀର କୂଅର ଆବଶ୍ୟକତା ଅଛି। ଗାଁରେ ଡାକ ସେବାର ଆବଶ୍ୟକତା ଅଛି।
ହେଲେ ଅଧା ମନ୍ଦିର ଅସୁବିଧା ଅଛି, ମନ୍ଦିର ନେନ, ମେଲା ଅଛନ୍, ଜଗନ୍ନାଥ ମନ୍ଦିର ଅଛନ୍, ଶିବ ମନ୍ଦିର ଅଛନ୍, ମନ୍ଦିର ମାନେ ସବୁ ଅଛନ୍। ହେଲେ ଟିକେ ଆସ୍ବା ଯିବାର୍ ଲାଗି ଟିକେ କଣ୍ଟ୍ରୋଲ ହେ।
ପୋଷ୍ଟ ଅଫିସଟେ ବି ନାଇଁନ। ଇନେ ଆପଣଙ୍କର ନେଟ୍ର ଏଇଟା ଅସୁବିଧା ରହିଛେ, ଯେନ୍ଟାକି ଟାୱାରଟେ ଯଦି ହେଲେ ଭଲ୍ ହେତା। ଆମେ ମାନ୍ୟବର ସାଂସଦମାନଙ୍କୁ ବହୁତ ଥର ଆମେ କହିସାରିଛୁଁ, କିନ୍ତୁ ସେଟା କେତେବେଲେ ବି ସେଟା ଫୁଲଫିଲ୍ ହେଇନି ପାର୍ବା। ତ ନିହାତି ଭାବେ ଟିକେ ଦୃଷ୍ଟି ଦେବେ ସରକାର ବୋଲିକି ମୁଇଁ ଆଶା କରୁଛେଁ।
ଚଙ୍ଗରିଆ ଗାଁରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଗ୍ରାମପତି ମନ୍ଦିର ଅଛି। ରଥଯାତ୍ରା, ଶିବରାତ୍ରି ଓ ଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଇଥାଏ। ନୂଆଖାଇ, ଗଣେଶ ପୂଜା, କଦୋଯାତ୍ରା ଆଦି ପର୍ବପର୍ବାଣୀ ପାଳିତ ହୋଇଥାଏ। ଗାଁରେ ଅନେକ କଳାକାର ଥିବାବେଳେ ଜିଲ୍ଲା ତଥା ଜିଲ୍ଲା ବାହାରେ ନିଜର କଳା ପରିବେଷଣ କରି ବେଶ୍ ସୁଖ୍ୟାତି ଅର୍ଜନ କରିଛନ୍ତି। ଗାଁରେ ଅନେକ ସୁବିଧା ଥିବାବେଳେ କିଛି ଅସୁବିଧା ମଧ୍ୟ ରହିଛି। ସେପଟେ ଖପ୍ରାଖୋଲ ବିଡିଓ କହିଛନ୍ତି ଯେ ଗାଁର ଯାହା ସବୁ ସମସ୍ୟା ରହିଛି ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆହୁରି ଯାତ୍ରା ମାନେ ବି ହେସି, ଛେନାପେନା ବି ହେସି, ମାସକେ ମାସ ଛେନାପେନା ହେସି। ଆଉ କାଦୁ ଯାତ୍ରା, ମାଣନ ଯାତ୍ରା, ଘୁଣି ଯାତ୍ରା, ହୁଇଲପୁନି ଯାତ୍ରା, ଏଇଟା ମାନେ ବି ସବୁ ହେସି।
ଏଇଟା ରଥଯାତ୍ରା ହଉଛେ, ଲକ୍ଷ୍ମୀ ପୂଜା ବି ବହୁତ ଦିନ ହଉଛେ, ଆମେ ବି ନି ଜାନି। ଆର୍ ଅନେକ ପହର ଫହର ବି ହଉଛେ, ପୁରାଣ ପାଠ ବି ସବୁ ହଉଛେ।
ଆମ ଲେବୁଲରେ ଯେଉଁଟା ହେଇପାରିବ ସମ୍ଭବ, ଆମେ ନିହାତି ଭାବରେ କରିବୁ ଏବଂ ଆମେ ଆଶାବାଦୀ ଅଛୁ କି ଯାହା ବି ତାଙ୍କର ରିକ୍ୱେଷ୍ଟ ଅଛି, ନେଟୱାର୍କ ରିଲେଟେଡ଼ ହେଉ କିମ୍ବା ଆମର ଏଜୁକେସନର 9th class, 9th ଆଉ 10th ଯେଉଁ ଅଛି ଡିମାଣ୍ଡଟା ଜଲ୍ଦି ଫୁଲଫିଲ୍ ହେବ।
ଚଙ୍ଗରିଆ ଗାଁରେ ଅନେକ ସୁବିଧା ଥିବାବେଳେ କିଛି ଛୋଟ ଛୋଟ ଅସୁବିଧା ପାଇଁ ହଇରାଣ ହେଉଛନ୍ତି ଗ୍ରାମବାସୀ। ଏଣୁ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ପାଟନାଗଡ଼ ଚଙ୍ଗରିଆରୁ ସୁଧାକର ଦାସ, କଳିଙ୍ଗ ଟିଭି।